ଏଇଟା ମଇଁଷି। ଇଏ ସିଂହ। ଇଏ ହଉଛି ମହିଷାସୁର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ପ୍ରତାପ କ୍ରିଏସନକୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚିଯାଇଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲିସାଇ ପଞ୍ଚାୟତରେ। ଇଏ ହଉଛି ମା ଭଗବତୀଙ୍କ ପୀଠ, ଯେଉଁଠି ପୂର୍ବରୁ ମାଳିକା କହେ ଯେଉଁ ମନ୍ଦିର ଥିଲା, ମନ୍ଦିର ଉପରେ ପତାକା ବାନ୍ଧିଲେ ପୁରୀ ଦେଉଳ ଦିଶୁଥିଲା, ଆମର ବଡ ଦେଉଳ ଦିଶୁଥିଲା। କାଳକ୍ରମେ ତାକୁ କିଏ କହୁଛନ୍ତି କଳା ପାହାଡ ଆସି ଭାଙ୍ଗିଛି। ତ ଆସନ୍ତୁ, ଆମର ଯିଏ ଏଠିକାର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ କତିରୁ ଜାଣିବା ଏଇ ମନ୍ଦିର ବିଷୟରେ, ମନ୍ଦିର କେମିତି କଣ ଭାଙ୍ଗିଲା, ମନ୍ଦିରର ପୁନରୁଦ୍ଧାର କେବେ କଣ ହବ, ତ ସେ ବିଷୟରେ ସବୁ ବିବରଣୀ ଦେବେ ଆମର ପୂଜକ ଯିଏ ଅଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଇଏ ହଉଛି ଭଗବତୀ ମନ୍ଦିର, ମାଣିକେଶ୍ୱରୀ ମନ୍ଦିର ନାମରେ ବି ନାମିତ। ଆମର ମାଳିକା ବର୍ଣ୍ଣିତ ଅଛି, ଲୋକ ବି କହୁଛନ୍ତି ମାଳିକାରେ ବି ବର୍ଣ୍ଣିତ ଅଛି କି କଳା ପାହାଡ ଏଠି ଆସି ଭାଙ୍ଗିଛନ୍ତି ମନ୍ଦିର। କିଏ କହୁଛନ୍ତି କିଏ ଧୋବଣୀ ଜଣେ ଭାଙ୍ଗିଛନ୍ତି। ଆଉ ଲୋକ କହିବା କଥା, ଯେତିକି ଆମେ ମାନେ ପୂର୍ବ ପୁରୁଷରୁ ଆମ ଯିଏ ଥିଲେ ସେ କହିଛନ୍ତି କି ଏଠିକା ମନ୍ଦିର ଉପରେ ଚଢିଲେ ଆମର ଆଗେ କୁଆଡେ ଶ୍ରୀକ୍ଷେତ୍ର ଦିଶୁଥିଲା। ଆଉ ସେ ବିଷୟରେ ଟିକେ କହିବେ, ମନ୍ଦିର ବିଷୟରେ, ଭାଙ୍ଗିଲା କଣ କେମିତି, ଆଉ ମନ୍ଦିର କେବେ ଯୋଉ ଆମ ଭଗବତୀ ମା ସ୍ଥାପନା ହେଲେ କଣ କେମିତି, ସେ ବିଷୟରେ ଟିକେ କହିବେ।
ହଁ ଆଜ୍ଞା, ଜୟ ଜଗନ୍ନାଥ। ଭଗବତୀ ମନ୍ଦିର 16ଶ ଶତାବ୍ଦୀରେ ପ୍ରତିଷ୍ଠା ହେଲା।
16ଶ ଶତାବ୍ଦୀର।
ଆଜ୍ଞା, ମାଣିକେଶ୍ୱର ମନ୍ଦିର ସେଇ ମନ୍ଦିର ପ୍ରତିଷ୍ଠା ହେଇଥିଲେ। ଭାଙ୍ଗିଲେ, କଳାପାହାଡ ଭାଙ୍ଗିଛି।
କଳାପାହାଡ ଆସି ଭାଙ୍ଗିଛନ୍ତି।
ଆଜ୍ଞା।
ଆଜ୍ଞା, ସେ ଯୋଉ ପଥର ଖଣ୍ଡ ସବୁ କୋଉଠି ସେଇଠି ପଡିଛି?
ନା, ସେଇଠି ପଡିଛି ଆଉ ଚିହ୍ନ ଅବସ୍ଥାରେ ପଡିଛି ଆଉ।
ବିଚ୍ଛିନ୍ନ ଅବସ୍ଥାରେ ଆଜ୍ଞା, ଆଉ ସେ କେବେ ତାର ପୁନରୁଦ୍ଧାର ହବ ସେ ମନ୍ଦିରର?
ଆମେ କଣ କହିବା, ଆମେ କହିପାରିବା କଣ କହିପାରିବା, ତାଙ୍କର ପ୍ରଭୁଙ୍କ ଇଚ୍ଛା। ପୁନରୁଦ୍ଧାର ହେଇପାରିବ।
ଆଉ ଗୋଟେ ମୁଁ ଯେତିକି ଜାଣିଛି, ସେ ମନ୍ଦିର ଭିତରେ ଗୋଟେ ବହୁତ ବଡ ନାଗ ଦେବତା ଅଛନ୍ତି, ତିଆରି ହେଇଛନ୍ତି କି କଣ କେମିତି ମୁଁ ଜାଣିନି।
ଆଜ୍ଞା।
ଆଉ ସେଠି ଗୋଟେ ବଡ ଗର୍ତ୍ତ ଅଛି। ତା ବିଷୟରେ ଟିକେ କହିବେ।
ପୁରୁଣା ଆମର ଅଛି ମାନେ ଲିଙ୍ଗ ଆମର ଅଛି, ଆମର ପାତାଳ ଲିଙ୍ଗ ଆଉ।
ପାତାଳୀ ଲିଙ୍ଗ?
ଆଜ୍ଞା।
ସେ ଗର୍ତ୍ତରେ ପାତାଳୀ ଲିଙ୍ଗ ନା ବାହାରେ ଅଛନ୍ତି?
ପାତାଳ ଲିଙ୍ଗ ତଳେ ଅଛନ୍ତି।
ଆଉ ସେଠି କୁହନ୍ତି ଲୋକ କି ପାତାଳକୁ ବାଟ ଅଛି ବୋଲି।
ଅଛି ଆଜ୍ଞା।
ଅଛି।
ହଁ, ଅଛି।
ଆସନ୍ତୁ, ଆଉ ଜଣେ ଆମର ଏଠି ଯିଏ ଅଛନ୍ତି ପୂଜକ। ଆପଣ ମାନେ ଜାଣିଛନ୍ତି କି ସବୁ ଦେବାଦେବୀ ମନ୍ଦିରରେ ଆମର ବ୍ରାହ୍ମଣ ମାନେ ପୂଜା କରିଥାନ୍ତି। ଏଠି ମା ଭଗବତୀଙ୍କ ମନ୍ଦିରରେ ଏଠି ମାଳି ପୂଜା କରିଥାନ୍ତି। ସେ ବିଷୟରେ ଆମର ଜଣେ ମାଳି ଅଛନ୍ତି, ତାଙ୍କୁ ପଚାରିବା କଣ କେମିତି ଏଠି ପୂଜା ଅର୍ଚ୍ଚନା ମାଳି କରନ୍ତି ଆଉ ବ୍ରାହ୍ମଣ ମାନେ ଏଠି ତାଙ୍କର କିଛି ଅବଦାନ ଅଛି କି ନାହିଁ ପୂଜାରେ, ସେ ବିଷୟରେ ଆସନ୍ତୁ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
କହିବେ, ଆପଣ ଜଣେ ତ ମାଳି କହୁଥିଲେ, ଆଉ କେମିତି କଣ ମାଳି ଏଠି ପୂଜା କରୁଛନ୍ତି, ବ୍ରାହ୍ମଣ ମାନେ କାହିଁ ପୂଜା କରୁନାହାନ୍ତି?
ବ୍ରାହ୍ମଣ ଆଗ ପୂର୍ବ ଇଏରୁ ରହିଯାଇଛି ସେ ମାଳି। ବ୍ରାହ୍ମଣ ଖାଲି ନୀତି ଆମେ ଖାଲି ସବୁ ବାଲ୍ୟ ଭୋଗ କରିବୁ, ନୀତିଟା ବ୍ରାହ୍ମଣ ତାଙ୍କର କରିବେ। ସେଥିପାଇଁ ବ୍ରାହ୍ମଣକୁ ସେଠି ଖଞ୍ଜା ହେଇକି ବ୍ରାହ୍ମଣ ରହିଛନ୍ତି। ବ୍ରାହ୍ମଣ ତାଙ୍କର ନୀତି କରୁଛନ୍ତି, ଆମେ ଆମର ବାଲ୍ୟ ଭୋଗ, ଶାଢୀ ପିନ୍ଧିବା, ଭଲ ମନ୍ଦ ଏଗୁଡା ସବୁ ମାଳିଗୁଡା ସବୁ ସେଗୁଡା କରନ୍ତି ଆଉ ଏଇ ସବୁ ଆଉ।
ଖାଲି ବ୍ରାହ୍ମଣ ଆସିବେ, ନୀତି କରିବେ।
ନୀତି କରିବେ।
ଆଉ ଏଠିକାର ଯୋଉ ଆମର ଯେମିତି 12 ମାସରେ 13 ପର୍ବ ଆମର, ଏଠି ମାଙ୍କର ଯୋଉ ଭଗବତୀ ମାଙ୍କର ସେମିତି ବଡ କିଛି ଗୋଟେ ଫଙ୍କସନ ଅଛି କି, ଯାନିଯାତ୍ରା ଅଛି?
ହଁ, ଜାଗର ଅଛି।
ଆଉ?
ଦୁର୍ଗା ପୂଜା ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି। ଫୁଲ ରଥ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ।
ହୁଏ?
ହଁ।
ବାସନ୍ତୀ ଦୁର୍ଗା ଯୋଉ ପୂଜା ହୁଏ।
ପୂଜା ହଉଛି।
ସେଥିରେ ବି ହୁଏ।
ଚୈତ୍ର ମାସ।
ଚୈତ୍ର ମାସରେ।
ହୁଏ ଆଉ।
ହଁ, ଆଉ ଆମର ଯୋଉ ଭଗବତୀ ମା ଏ କେବେଠାରୁ ଏଠି ସ୍ଥାପନା କଲେଣି ଆଜ୍ଞା କହିବେ?
16ଶ ଶତାବ୍ଦୀରେ ଭଗବତୀ ମାଙ୍କର ଆବିର୍ଭାବ ହେଇଛି ଏଠି।
ଆଜ୍ଞା, ଆର କିଛି ପୀଠରେ କିଛି ଅଲୌକିକ ଶକ୍ତି ଆପଣ ଦେଖିଛନ୍ତି? ନିହାତି ଆପଣ ଟିକେ ଗ୍ରାମବାସୀ, ନିହାତି ଗ୍ରାମବାସୀ ନା ନାହିଁ?
ହଁ।
ନିହାତି ଆପଣ ପିଲାବେଳୁ ଆଜି ଯାକେ କି କାହା କଥାରୁ ଶୁଣିଥିବେ କି ଜାଣିଥିବେ ଏଠିକାର ଅଲୌକିକ ଶକ୍ତି କିଛି।
ନାଇଁ, ଅଲୌକିକ ଶକ୍ତି ଅଛି, ମାଙ୍କର ଶକ୍ତି ଅଛି, ବହୁତ ଲୋକ।
ଆପଣ କିଛି ଆପଣ ଜାଣିଛନ୍ତି ଅଲୌକିକ ଶକ୍ତି ବିଷୟରେ, ଆପଣଙ୍କୁ କିଛି ଜ୍ଞାତ ଅଛି?
ନାଇଁ, ଆମକୁ କିଛି ଜ୍ଞାତ ନାହିଁ, କିନ୍ତୁ ଲୋକଙ୍କ କଥାରେ ଶୁଣିବାରେ ଅଛି, ଏମିତି ଲୋକ ବହୁତ ଅସୁବିଧାରେ ପଡିକିରି ମାଙ୍କର ଇଏ ନେଇକିରି ବହୁତ ଭଲ ଭଲ ହେଇଛନ୍ତି, ରୋଗ ବୈରାଗ ବହୁତ ଭଲ ଭଲ ହେଇଛି।
ଭଲ ହେଇଛି।
ହଁ, ଭଲ।
ଲୋକ ଏଠି କିଛି ମାନସିକ କରନ୍ତି, ଯାହା ପୂରଣ ହେଇଛି।
ହଁ ଆଜ୍ଞା।
ମାନସିକ ନନା, ଆପଣ ତ ନିହାତି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଲୋକ ନିହାତି କିଛି ମାନସିକ କରିକି ଆପଣ କତିକି ଯାଇଥିବେ କି ମୁଁ ଏଇଟା ମାନସିକ କରୁଛି। କଣ କଣ ସବୁ ଏମିତି ମାନସିକ କରୁଛନ୍ତି?
ବହୁତ ରୋଗ ବୈରାଗ ସବୁ ଅଛନ୍ତି, ଆସନ୍ତି।
ଆଉ ସମସ୍ତଙ୍କୁ ସୁଫଳ ମିଳିଛି?
ସୁଫଳ ମିଳିଛି।
ଆଉ ଲୋକ ଏଠି ପୂଜା ଅର୍ଚ୍ଚନା କରିକି ବି ଠାକୁରଙ୍କ ପାଖରେ
ଆଜ୍ଞା।
ଜଣେଇକି ଯାଇଛନ୍ତି ନାଇଁ କି?
ଆଜ୍ଞା।
ଆସନ୍ତୁ ଦେଖିବା, ମନ୍ଦିର ବେଢା ପରିକ୍ରମା କରିବା, ମନ୍ଦିରର ପାର୍ଶ୍ୱ ଦେବାଦେବୀ ବି ଆପଣଙ୍କୁ ଦେଖାଉଛି। ଆସନ୍ତୁ ବେଢା ବୁଲିବା। ନନା ଆମକୁ ଦେଖାଉଛନ୍ତି ସବୁ। ଦେଖନ୍ତୁ, ଇଏ ହେଉଛି ବଟବୃକ୍ଷ। ଏଠି ଶିବଲିଙ୍ଗ ଅଛନ୍ତି। ଦେଖନ୍ତୁ, ଏଠି ଶିବଲିଙ୍ଗ ଗୋଟେ ଅଛି, ବାସୁଆ ବଳଦେବ ଅଛନ୍ତି। ନନା କହିବା କଥା, ଏ ଏରିଆ ବହୁତ ବଡ଼ ଏରିଆ, ପ୍ରାୟ ମାଣେ ପାଖାପାଖି ହେବ।
ମାନେ 25 ଗୁଣ୍ଠ ପାଖାପାଖି ହେବ ଏରିଆଟି। ଆଉ ଏରିଆ ଭିତରେ ନନା କହିବା କଥା 99,999ଟି ଶିବଲିଙ୍ଗ ଏଠି ଅଛି। ମାନେ ପାତାଳରେ ଅଛନ୍ତି ଆଉ ଉପରେ ବି କିଛି ଅଛନ୍ତି। ଆଉ ସବୁ ଜାଗାରେ ଗୋଟିଏ ଶିବଲିଙ୍ଗ ପାଖରେ ଗୋଟିଏ ବାସୁଆ ବଳଦ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏ ଯେଉଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ମନ୍ଦିରଟି, ଏଇ ମନ୍ଦିର ଥିଲା ଆମର ଯେତେବେଳେ ମନ୍ଦିର ଉପରେ ଚଢ଼ିଲେ ଆମର ଶ୍ରୀକ୍ଷେତ୍ର ଦିଶୁଥିଲା, ପତିତ ପାବନ ବାନା। କାଳକ୍ରମେ ତାକୁ କଳା ପାହାଡ଼ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ କେତେ ପଥର, ବିଶାଳ ପଥର ସବୁ ପଡ଼ିଛି ତାର ପାର୍ଶ୍ୱରେ। ତ ଦେଖନ୍ତୁ ଏଇ ମନ୍ଦିର। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶିବଶଙ୍କର। ଦେଖନ୍ତୁ କେଡ଼େ ବଡ଼ ଶିବଲିଙ୍ଗ ଅଛି, ଦେଖୁଛନ୍ତି କେଡ଼େ ବଡ଼ ଶିବଲିଙ୍ଗ। ଆଉ ମଝିରେ ଯେଉଁ ଗର୍ତ୍ତଟି ଅଛି, ଆପଣଙ୍କୁ ମୁଁ ଦେଖାଉଛି, ମଝିରେ ଗୋଟେ ଗର୍ତ୍ତ, ଦେଖନ୍ତୁ କେତେ ବଡ଼ ଗର୍ତ୍ତ। ଏଇଠି ନନା କହିବା କଥା ନାଗ ନାଗୁଣୀ ଏଇଠି ଅଛନ୍ତି, ଏପଟେ ଯିବା ଆସିବା କରନ୍ତି ଏଇ ଗର୍ତ୍ତ ଭିତରେ। ଆଉ ନିଶବ୍ଦ ବେଳେ ଆଉ ସାଉଣ୍ଡ ସଁ ସଁ ଗର୍ଜନ ଶୁଭେ। ଆଉ ଦେଖନ୍ତୁ, ଯେହେତୁ ପାଣି ପଶିଲା ଗର୍ତ୍ତରେ, ଆଉ କିଛି ଏଇ ଯେଉଁ ନାଗ ଦେବତା ଯିଏ ଅଛନ୍ତି, ଆଉ ଏ ଏରିଆ ବେଢ଼ା ଭିତର କିଛି ଅସନା ହେଲା, ସେଥିପାଇଁ କାଳକ୍ରମେ ତାକୁ ଟିଣ ଚାଦର ଉପରେ ପକାଇ ଦିଆଯାଇଛି। ଯେତେ ଥର ବି ପଇସା ଆସିଲାଣି ଗଭର୍ଣ୍ଣମେଣ୍ଟର, କିଛି ହେବାକୁ କିଛି ମନ୍ଦିର କାମ ହେଇପାରୁନି, ତାର ଯୋଗାଯୋଗ ହେଇପାରୁନାହିଁ କି କ'ଣ ସେମିତି କିଛି ଅଛି। ଆଉ ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଆମର ମାଣିକେଶ୍ୱର ମନ୍ଦିର। ଦେଖନ୍ତୁ, ଉପରେ ଟିଣ ଚାଦର ପଡ଼ିଛି ବର୍ଷାରୁ ଏଇ ଭିତର ଏରିଆଟାକୁ ରକ୍ଷା କରିବା ପାଇଁ। କେଡ଼େ ବଡ଼ ନାଗ ଦେବତା, ମଝିରେ ମାଟି, ମାଟି ମଧ୍ୟରେ ଗୋଟେ ଗର୍ତ୍ତ ଅଛି, ବିଶାଳକାୟ ଗର୍ତ୍ତ ଅଛି, ଆଉ ପାତାଳକୁ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଆସିବାକୁ ଅନୁରୋଧ ରହୁଛି ସବୁବେଳେ। ଏମିତି ଯୋଡ଼ି ହେଇକି ପ୍ରତାପ କ୍ରିଏସନ୍ ସାଙ୍ଗରେ ରହିଥାନ୍ତୁ। ପ୍ରତାପ କ୍ରିଏସନ୍ ଆପଣଙ୍କୁ ଏମିତି ଅଲୌକିକ ପୀଠକୁ ନେଇ ଆସିବ ସବୁବେଳେ। ସବୁ ସମୟରେ ଆପଣ ପ୍ରତାପ କ୍ରିଏସନ୍ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆସନ୍ତୁ ବେଢ଼ା ଭ୍ରମଣ କରିବା ନନାଙ୍କ ସାଙ୍ଗରେ। ଦେଖନ୍ତୁ, ବାସୁଆ ବଳଦ ଏଠି ଅଛନ୍ତି। ନନାଙ୍କ ସାଙ୍ଗରେ ଆମେ ଏବେ ଯିବା ବେଢ଼ା। ଦେଖନ୍ତୁ, ବହୁତ ସୁନ୍ଦର ଘାସରେ ସବୁଜ ପରିବେଶ, ଘାସରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଏଠି ଅଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ଏଠି ବି ଶିବ ଅଛନ୍ତି, ଶିବଲିଙ୍ଗ ଅଛନ୍ତି। ତ ଆସନ୍ତୁ ଜାଣିବା, ମା ଭଗବତୀଙ୍କର ମୁଣ୍ଡଟି ବଙ୍କା ଅଛି, କ'ଣ ପାଇଁ ଅଛି ନନା?
ଆଜ୍ଞା।
ଆମେ ଦେଖିଲେ ମାଙ୍କୁ, ମାଙ୍କର ମୁହଁଟା କାହିଁ ବଙ୍କା ଅଛି?
କଳା ପାହାଡ଼ ଚାପଡ଼ ମାରିଥିଲେ।
କଳା ପାହାଡ଼ ଚାପୁଡ଼ା ମାରିଥିଲେ। ଦେଖନ୍ତୁ, କଳା ପାହାଡ଼ ସେଠି ମନ୍ଦିରଟା ଭାଙ୍ଗି ଦେଇଥିଲେ, ଏଠି ଆସି ମା ଭଗବତୀଙ୍କୁ ଚାପୁଡ଼ା ମାରିଛନ୍ତି।
ଚାପୁଡ଼ା ମାରି।
ସେବେଠାରୁ ମାଙ୍କର ମୁଖ ବଙ୍କା, ସେବେଠାରୁ ଆଉ ମାଙ୍କର ସିଧା ହେଇନି।
ହବ କୋଉଠି ହବ?
ଆଉ ହବନି।
ଆଉ ହବନି।
ମାନେ କଳା ପାହାଡ଼ ଆସିକି
ମାନେ ସେ ତାର ତାଙ୍କର କଣ ତାଙ୍କର ମହିମା ସେ ତାର
ମା ଚକ୍ର କାଇଁ ମା ଧରିଛନ୍ତି?
ଦଶ ଭୁଜା ବା ଦଶ ଜିନିଷ ଧରିଛନ୍ତି।
ଦଶ ଭୁଜା।
ମା ଦଶ ଭୁଜା। ମା
ଆୟୁଧ।
ଆୟୁଧ ରହିବ।
ଆୟୁଧ ତାଙ୍କର ଦଶ ଭୁଜା ବୋଲି ସେ ଖଡ଼ଗ ଧରିଛନ୍ତି।
ଏ ଶୁଣ। ଇଏ ରହିଲେ ମଇଁଷି। ଇଏ ସିଂହ। ଇଏ ହଉଛି ମହିଷାସୁର।
ମହିଷାସୁର, ଆଜ୍ଞା। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତିଟିଏ। ମା ପିନ୍ଧିଛନ୍ତି ଲୁଗା ବୋଲି ଜାଣି ହେଉନାହାନ୍ତି, କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତିଟିଏ। ଆଉ ଦଶଭୁଜା ମା, ତାଙ୍କର ଆୟୁଧ ସବୁ ଧରିଛନ୍ତି, ଖଡ଼ଗ ଧରିଛନ୍ତି, ଖଣ୍ଡା ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି, ଚକ୍ର ଧରିଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆୟୁଧ ଧରିଛନ୍ତି। ବହୁତ ସୁନ୍ଦର ଲାଗୁଛି। କିନ୍ତୁ କଳା ପାହାଡ଼ ଯେତେବେଳେ ଚାପୁଡ଼ା ମାରିଛନ୍ତି, ମାଆଙ୍କ ମୁହଁ ବଙ୍କା ହେଇଯାଇଛି। ଆପଣମାନେ ଆସନ୍ତୁ ଏ ଜାଗାକୁ, ଆପଣମାନେ ନିହାତି ଆସିଲେ ଜାଣିପାରିବେ ଏଠିକାର ବିଶେଷତ୍ୱ କ'ଣ, ଏଠିକାର ଅଲୌକିକ ଶକ୍ତି କ'ଣ, ଏଠିକାର ପୀଠର ମହତ୍ତ୍ୱ କ'ଣ। ଆପଣମାନେ ନ ଆସିଲେ ଭିଡ଼ିଓ ମାଧ୍ୟମରେ କିଛି ବି ଜାଣିପାରିବେନି, ଖାଲି ଦେଖିବେ। ଏଠି ଆସନ୍ତୁ, ସ୍ୱଚକ୍ଷୁରେ ଆପଣ ଆସି ଦେଖିବେ ଏ ମନ୍ଦିରର ବିଶେଷତ୍ୱ କ'ଣ ଅଛି। ନା ନା, ଠିକ୍ ନା ଭୁଲ?
ଆଜ୍ଞା।
ଆଉ ଯେଉଁ ଆପଣ ଯେଉଁ କୌଣସି ରୋଗରେ ପଡ଼ିଥାନ୍ତୁ କି ଯେଉଁ କୌଣସି ଆପଣ ଯାହା ହେଇଥାଉ, ଆସନ୍ତୁ ଏଇ ଜାଗାରେ ମାନସିକ କରନ୍ତୁ, 100% ମା କେବେ ଆପଣ ଖାଲି ହାତରେ ଛାଡ଼ିବନି। ଆପଣ ଆସନ୍ତୁ, ଏମିତି ଜାଗାକୁ ବୁଲନ୍ତୁ, ସ୍ୱଚକ୍ଷୁରେ ଦେଖନ୍ତୁ। କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜୟ ଜଗନ୍ନାଥ।